ପାରା ମୁଁ ତ ବହୁତ ଦିନରେ ରଖିନି, ଅଲରେଡ଼ି 30 ବର୍ଷ 35 ବର୍ଷ ହେଇଗଲାଣି ପାରା ରଖିବା। ଗୋଟେ ସଉକରେ ରଖାହେଇଯିବ ଆଉ, ଓନ୍ଲି ଫର୍ ସଉକ, ଆଉ କିଛି ନାହିଁ। ପାରା ଆଭରେଜ 300 ପାଖାପାଖି ଅଛନ୍ତି। ଖାଦ୍ୟ ତାଙ୍କର ବାଜରା, ମାଣ୍ଡିଆ, ଜୁଆରା, କୋଳଥ ସବୁ ପଡ଼ିଛି ମଧ୍ୟ ଏଠି, କିଛି ଅସୁବିଧା ନାହିଁ। ତାଙ୍କର ସିଜିନ୍ ନେଇକି ଖାଇବା ଅଛି ମଧ୍ୟ। ମେଡ଼ିସିନ ସବୁ ଅଛି, ଡକ୍ଟର ବି ଟ୍ରିଟମେଣ୍ଟ ବି ଅଛି। ଯେକୌଣସି ରୋଗ ହେଲା ମାନେ ତାକୁ ସ୍ପେଶାଲି ଡକ୍ଟର ଡକେଇ ଟ୍ରିଟମେଣ୍ଟ କରିକି ତାଙ୍କୁ ମେଡ଼ିସିନ ପଟା କଣ୍ଟିନ୍ୟୁ କରିବା।
ଦେଖିଛୁ, ବାହାରେ ଯେତେବେଳେ ପକ୍ଷୀ ଉଡ଼ନ୍ତି, ଆମେ ଜାଣିନୁ ସେ କେତେ ଟାଇମ୍ ଖାଦ୍ୟ ଖାଆନ୍ତି। କିନ୍ତୁ ଯେତେବେଳେ ମନକୁ ଗୋଟେ ପ୍ରଶ୍ନ ଉଠେ, ପକ୍ଷୀ ଗୋଟେ କେତେ ଟାଇମ୍ ଖାଦ୍ୟ ଖାଏ?
ତାଙ୍କର ତ ଆକ୍ଚୁଆଲି ଆମେ ଯେଉଁ ଘରେ ରଖୁ, ତାଙ୍କୁ ଟାଇମ୍ ଟେବୁଲ୍ ଅଲରେଡ଼ି ଖାଇବା ପାଇଁ ଦିଆଯାଏ। ଦିନ 3ଟାରୁ 4ଟା, 4ଟାରୁ 5ଟା। ଅଣ୍ଡିରା ପାରା ଅଲଗା ଖାଇବେ, ମାଇ ପାରା ଅଲଗା ଖାଇବେ, ଛୁଆ ପାରା ଅଲଗା ଖାଇବେ। ତାଙ୍କ ସିଷ୍ଟମେଟିକ୍ ସମ୍ପୂର୍ଣ୍ଣ ପୁରା ଅଲଗା। ବାହାର ପାରା, ବୁଲିବା ପାରା ସେ କଣ୍ଟିନ୍ୟୁ ସବୁବେଳେ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରଖିବା ପାରା ଆମର ଟାଇମ୍ ଟେବୁଲ୍ରେ ମେଣ୍ଟେନ୍ କରିକି ତାଙ୍କୁ ସବୁ ଦିଆହୁଏ।
ତଥାପି ଆପଣଙ୍କର ଯେଉଁ ରଖିଛନ୍ତି ପାରା, ଗୋଟେ ପାରା ଦିନକୁ କେତେ ଥର ଖାଉଛି?
ଦିନକୁ ଗୋଟେ ଥର, ଦିନକୁ ଗୋଟେ ଥର, ଗୋଟେ ଥର।
ଯେତେବେଳେ ଆପଣ କେମିତି ଜାଣୁଛନ୍ତି ଗୋଟେ ପାରାକୁ ଭୋକ ଲାଗୁଛି ବୋଲି, ନା ଇମୋସନ ଯୋଡ଼ି ହେଇଛି?
ନା, ଇମୋସନ୍ ଯୋଡ଼ି ହେଇଛି। ଅଲରେଡ଼ି ତା ଟାଇମିଂ ଅନୁସାରେ ତାଙ୍କୁ ଭୋକ ହେବ, ଟାଇମିଂ ଅନୁସାରେ ଖୋଲିକି ସେ ଠିକ୍ ଠାକ୍ କରି ଖାଇବେ, କିଛି ଅସୁବିଧା ନାହିଁ।
ପାରା ରଖିବାକୁ କାହିଁକି ଇଚ୍ଛା ହେଲା?
ନା, ସଉକ ତ ଆଉ ଏଇଟା ବଡ଼ ଭାଇ ଆଗରୁ ରଖିଥିଲେ, ଆଗରୁ ତ ତାଙ୍କ ଉପର ବଡ଼ ଭାଇ ରଖିଥିଲେ। ଗୋଟେ ସଉକ ରହିଯାଇଛି, ଆଗରୁ ପୁରୁଣାରୁ ରହିଯାଇଛି ସଉକ, ଆଉ ସେମିତି କିଛି ନାହିଁ, ଓନ୍ଲି ଫର୍ ସଉକ, ବାସ୍।
କିନ୍ତୁ ଯେତେବେଳେ ଆମେ ଦେଖିଛୁ ପାରା ମାନେ ଆଗରୁ ଚିଠି ଦବା ନେବା କରୁଥିଲେ।
ନାଇଁ, ସେ ପାରା ତ ଇଏ ନୁହଁ, ଇଏ ଖାଲି ହାଇ ଉଡ଼ିବାଟା ଆଙ୍କର। ଯିଏ ଯେତେ ଅଧିକା କ୍ୱାଲିଟିରେ ଉଡ଼ିଲା, ଯେତେ ଟାଇମିଂରେ ଉଡ଼ିଲା, ୟାଙ୍କର ହେଉଛି କ୍ୱାଲିଟେଡ଼ ସେଇ ଜିନିଷଟା। ନହେଲେ
ସ୍ୱତନ୍ତ୍ର ଟ୍ରେନିଂ ଦେଉଛନ୍ତି କି ପାରାମାନଙ୍କୁ?
ହଁ, ଟ୍ରେନିଂ ମାନେ ଅଲରେଡ଼ି ଘର ପରେ ଚିହ୍ନା ଚିହ୍ନି ପାରା ଓଡ଼ିଆ ଓଡ଼ିଆ ସବୁ ଟ୍ରେନିଂ ଅଛି।
ମାନେ କେମିତି ଘର ଲୋକ ସମସ୍ତଙ୍କୁ ଚିହ୍ନି ପାରୁଛି?
ନା, ହଁ, ପାରା ଚିହ୍ନି ପାରିବେ ତ, ଚିହ୍ନି ପାରିବେନି ସେମିତି କିଛି ନାହିଁ। ଚିହ୍ନିବେ ପ୍ଲସ୍ ଉଡ଼ିବେ, ଏଇଟା ହିଁ ତାଙ୍କର ଉଡ଼ି।
ହାଏଷ୍ଟ କେତେ କିଲୋମିଟର ପର୍ଯ୍ୟନ୍ତ ଉଡ଼େଇଛନ୍ତି?
ନା, କିଲୋମିଟର ନୁହଁ, ମୋର ହାଏଷ୍ଟ ଟାଇମିଂ ମୋର 14 ଘଣ୍ଟା ଉଡ଼ିଛନ୍ତି।
ମାନେ କୋଉଠୁ କେତେ ପର୍ଯ୍ୟନ୍ତ?
ନାଇଁ, ସକାଳ ଭୋର 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବି ପାରା ଉଡ଼ୁଛନ୍ତି, ରାତି 7ଟା ପର୍ଯ୍ୟନ୍ତ। କେଉଁ ଦିନ ବି ଏମିତି 5ଟା ପର୍ଯ୍ୟନ୍ତ ଉଡ଼ିବେ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉଡ଼ିବେ, ଦିନ 3ଟା ପର୍ଯ୍ୟନ୍ତ ଉଡ଼ନ୍ତି, 4ଟା ପର୍ଯ୍ୟନ୍ତ ଉଡ଼ନ୍ତି। ଏମିତି ଟାଇମିଂ, ଯିଏ ଯେତେ ଅଧିକା ଟାଇମିଂ ଗଲା, ସେ ପାରାଙ୍କର ସେତେ କ୍ୱାଲିଟେଡ଼ ପାରା, ସେତେ ଭଲ ପାରା।
କିଛି ନାଁ ରଖିଛନ୍ତି ପାରାର?
ହଁ, ମୋ ପୁଅ ନାଁ ଲକି। ଯେହେତୁ ମୋର ସେଠି ଗୋଟେ ପାରା ଅଛି, ତା ନାଁ ବି ଲକି। ମୁଁ ତାକୁ ବହୁତ ଭଲ ପାଏ। ମୋ ବଡ଼ ପୁଅ ନାଁ ଲକି, ଆଉ ତା ନାଁ ବି ଲକି। ଆଉ ଗୋଟେ ସାନ ପୁଅ ନାଁ ରିକି, ତା ନାଁ ବି ରିକି। ଗୋଟେ ପାରା ନାଁ ଦେଇଛି। ବହୁତ ସଉକରେ ବି ପାରା ଗୁଡ଼ାକ ମୁଁ ସବୁ ରଖିଛି। ଏଇ ପାରା ମୋର 14 ଘଣ୍ଟା ଉଡ଼ିଥିଲା।
ମାନେ 14 ଘଣ୍ଟାରେ କେତେ ବାଟ ଯାଇଥିବ ବୋଲି ଭାବୁଛନ୍ତି?
ଇଏ ତ ଆଭରେଜ ବେଶୀ ଦୂର ବାଟ ଯାଆନ୍ତିନି, 1 କିଲୋମିଟର ଉପରେ ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ ହେବେ, ହାଇ ଫ୍ଲାଇଂରେ ଏପଟ ସେପଟ ହେବେ।
କେବେ ଏମିତି ମିସିଂ ହେଇଛି କି, ଧରି ଯଦି ଯାଇଥିବେ କିନ୍ତୁ ଫେରି ନଥିବେ ଆପଣ?
ନା, ସେମିତି ତ ହେଇଛନ୍ତି, କିନ୍ତୁ ଅଲଗା ପାରା ହେଇଛନ୍ତି, କିନ୍ତୁ ଏପାରା ନୁହଁ।
କେମିତି ଫିଲ୍ ଥିଲା ଯେତେବେଳେ ଗୋଟେ ପାରା?
ବହୁତ କଷ୍ଟ ଲାଗେ। ପାରା ପଡ଼ିଲା ମାନେ ରାତି ଦିନ 24 ଘଣ୍ଟା ନିଦ ହେବନି, ଖାଲି ଉପରକୁ ଅନେଇବନି, ଆସିଲା କି, ଆସିଲା କି, ଆସିଲା କି, ଖାଲି ଦେଖିବେ। ବେଳେବେଳେ ବି ପାରା, ବହୁତ ପାରା ରିଟର୍ନ କରନ୍ତି, ବେଳେବେଳେ ଆଉ କିଛି ପାରା ମଧ୍ୟ ରିଟର୍ନ କରନ୍ତିନି।
ରିଟର୍ନ କଲା ବେଳେ ଆପଣ ଜାଣିବେ କେମିତି?
ରିଟର୍ନ କଲା ମାନେ ଘରକୁ ରିଟର୍ନ, ପୁରା ପୁରା ଘରକୁ ହିଁ ଆସିବେ। ବୁଲି ବାଲିକି ଆରାମସେ ଖାଇବା ଟାଇମ୍ରେ ଘରକୁ ଆସିକି ପହଞ୍ଚିବେ ତାଙ୍କର ସେ।
ଖାଇବା ଟାଇମ୍ରେ କିନ୍ତୁ ବାହାର ଖାଦ୍ୟ, ସେ ପାରା ଉଡ଼ି ସାରିଲା ପରେ ବାହାର ଖାଦ୍ୟ ଖାଉଥିବେ ବୋଲି ଭାବୁଛନ୍ତି?
ନା, ବାହାରେ ସେମିତି ଖାଦ୍ୟ କେଉଁଠି ଖାଇବେନି। ଜଷ୍ଟ କେଉଁଠି ଏମିତି ବୁଲୁଥିବେ, ଉଡ଼ୁଥିବେ, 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 କେଉଁଠି ଯଦି ପାଣି ଟିକେ ମିଳିଲା ମିଳିଲା ପିଇବେ, ନହେଲେ ନାହିଁ, ଖାଇବେନି। ସେମିତି ଉପାସ ପଛେ ରିଟର୍ନ ଘରକୁ ଫେରିବେ, କିନ୍ତୁ କେଉଁଠି ସେମିତି ଖାଇବେନି। ଯାଇ କାହା ଘରେ ଯାଇକି ବସି ପଡ଼ିବା, କେଉଁଠି ଖାଇ ଦେଇକି ଆସିବେ, ସେମିତି ହେବନି। ଆମର ତ ପାରାର ହେଉଛି କମ୍ପିଟିସନ୍ ହୁଏ। କମ୍ପିଟିସନ୍ ଦୁଃଖ ବାବୁ ଆମର ମେନ୍ ଲୋକ, ଅଲ୍ ଓଡ଼ିଶାର ସେ ମେମ୍ବର ଅଛନ୍ତି। ଆଉ ପାରା ସେଥିରେ ଉଡ଼େଇବା ହୁଏ ସବୁ, IPL ମଧ୍ୟ ପାରା ଉଡ଼ିଆ ହୁଏ। ପାରା ଉଡ଼ା କମ୍ପିଟିସନ୍ ତ ହାଇ ଫ୍ଲାଇଂରେ ଉଡ଼ିବା ଉପରେ କମ୍ପିଟିସନ୍ ଯେତିକି ସେତିକି ଆଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.